ବନ୍ଧୁ, ଆମେ ଯେଉଁ ପ୍ରଥମରୁ ଯେତେବେଳେ ଦେଖିବା, ଯେଉଁ 13 ରାଜ୍ୟରେ ଯେଉଁ ଭୋଟ ହେଉଥିଲା, 89 ଆସନ ଥିଲା, କିନ୍ତୁ 88 କେମିତି ହେଲା? ଏବଂ ମଧ୍ୟପ୍ରଦେଶର ଯେଉଁ ବେତୁଲା ଲୋକସଭା ଆସନରେ ଯେ ବିଏସପି ପ୍ରାର୍ଥୀ ଅଶୋକ ଭାଲବିଙ୍କର ଯେଉଁ ଅକାଳ ବିୟୋଗ ହେଲା, ସେଥିପାଇଁ ନିର୍ବାଚନକୁ ସେଠି ସ୍ଥଗିତ ରଖାଯାଇଛି। ଆଉ ଏ ନିର୍ବାଚନ ଆସନ୍ତା ମେ 7 ତାରିଖରେ ଅନୁଷ୍ଠିତ ହେବ। ଆଉ ଏ ଆସନରେ ବିଜେପି ଦୁର୍ଗା ଦାସକୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ରାମୁ ଟେକାମ। ଫଳରେ ଦେଶରେ ଆଜି ଯେଉଁ 13 ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳରେ ଯେଉଁ 89ଟି ଲୋକସଭା ପାଇଁ ନିର୍ବାଚନ ଅନୁଷ୍ଠିତ ହେବାର ଥିଲା, ତାହା 88 ରହିଛି। ସେଇଥିପାଇଁ ସଂଖ୍ୟା ଗୋଟେ କମିଛି ଯେତେବେଳେ ଅକାଳ ଦେହାନ୍ତ ହେଉଛି। ଇଏ ନିର୍ବାଚନୀ ଗଣତନ୍ତ୍ର ପ୍ରକ୍ରିୟାରେ ଯେତେବେଳେ ନିର୍ବାଚନ ଚାଲିଥାଏ ଏବଂ ସେତେବେଳେ ଏମିତି ଏକ ଅଘଟଣ ସାମ୍ନାକୁ ଆସେ, ଏସବୁ ଭିତରେ ଏଭଳି ଚିତ୍ର ଗାୟତ୍ରୀ ଦେଖିବାକୁ ମିଳେ।
ନିହାତି ଅବିନାଶ, କିନ୍ତୁ ଗଣତନ୍ତ୍ରର ସୌନ୍ଦର୍ଯ୍ୟ କଥା କହିଲେ ଆମେ ଯେମିତି କହୁଛୁ କି ନିର୍ବାଚନ ଆୟୋଗଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ଥାଏ, କିଭଳି ଭାବେ ସୁରୁଖୁରୁରେ ନିର୍ବାଚନ ହେବ, ଲୋକଙ୍କର ଦାୟିତ୍ୱ ଥାଏ, ପ୍ରାର୍ଥୀମାନେ କ'ଣ କରିବେ, କ'ଣ ଷ୍ଟ୍ରାଟେଜି ରଖିବେ, ଏ ସବୁକୁ ନେଇ ଗୋଟେ ମିଳିତ ଉଦ୍ୟମ କରାଯାଏ, ଯାହାଫଳରେ ଗଣତନ୍ତ୍ରର ସୌନ୍ଦର୍ଯ୍ୟ ବଢ଼ିଥାଏ।